ବ୍ରେକ୍ ପରେ ସ୍ୱାଗତ। ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। ଆଇଏନ୍ଏସ୍ ବିକ୍ରାନ୍ତରେ ନୌସେନା ସହ ଦୀପାବଳି ପାଳିଛନ୍ତି ମୋଦି। ଗୋଆରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅପରେସନ ସିନ୍ଦୁର ପାକିସ୍ତାନର ନିଦ ହଜାଇ ଦେଇଛି। ଏହି ଅବସରରେ ନୌସେନା ଯବାନଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ମିଠା ଖୁଆଇଥିଲେ। ଯବାନମାନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାୟ 40 ମିନିଟ୍ ଧରି ପ୍ରଧାନମନ୍ତ୍ରୀ ଭାଷଣ ଦେଇଥିଲେ। ମୋଦି କହିଛନ୍ତି ଯେ ଆମର ବିକ୍ରାନ୍ତ ଆଜି ଆତ୍ମନିର୍ଭର ଭାରତ ଓ ମେଡ୍ ଇନ୍ ଇଣ୍ଡିଆର ବଡ଼ ପ୍ରତୀକ। ଆଇଏନ୍ଏସ୍ ବିକ୍ରାନ୍ତ ଏବେ ପାକିସ୍ତାନର ନିଦ ହଜାଇ ଦେଇଛି। ଯାହାର ନାଁ ଶୁଣିଲେ ଶତ୍ରୁ ପକ୍ଷର ଶାନ୍ତି ହଜିଯାଏ, ତାହା ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। ଏଥରକୁ ମିଶାଇ 12 ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯବାନମାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ଗତବର୍ଷ ପ୍ରଧାନମନ୍ତ୍ରୀ ଗୁଜରାଟର କଚ୍ଛରେ ଦୀପାବଳି ମନାଇଥିଲେ। ଗତ 11 ବର୍ଷ ଭିତରେ ମୋଦି ସବୁଠୁ ଅଧିକ 4 ଥର ଜମ୍ମୁ କାଶ୍ମୀର ଯାଇ ଦୀପାବଳି ପାଳନ କରିଛନ୍ତି। ଅପରେସନ ସିନ୍ଦୁରରେ ତିନି ବାହିନୀ ମଧ୍ୟରେ ସମନ୍ୱୟ ଯୋଗୁଁ ପାକିସ୍ତାନ ଖୁବ୍ ଶୀଘ୍ର ଆଣ୍ଠେଇ ପଡ଼ିଥିଲା ବୋଲି ମୋଦି କହିଛନ୍ତି।
का ये दिन अद्भुत है, ये क्षण यादगार है, ये दृश्य अद्भुत है। आज मेरे एक और अथाह समंदर है तो दूसरी ओर मां भारती के वीर सिपाहियों का अथाह सामर्थ्य है। आज मेरे एक और अनंत क्षितिज है, अनंत आकाश है, तो दूसरी ओर अनंत शक्तियों को समेटे ये विशाल विराट आईएनएस विक्रांत है। समंदर के पानी पर सूर्य की किरणों की एक चमक एक तरह से वीर जवानों द्वारा जलाए दीपावली के दिए हैं।